ପୂର୍ବରୁ ଜମି ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଥିବା ରାଉରକେଲାର ପୂର୍ବତନ ତହସିଲଦାରଙ୍କ ନାଁରେ ପୁଣି ଅଭିଯୋଗ। ଏଥର ବାବୁଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜଙ୍ଗଲ ଜମି କିସମର ସରକାରୀ ଜମିକୁ ବାବୁ ଟେକି ଦେଇଛନ୍ତି ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ହାତରେ, ଯାହାକୁ ନେଇ ପୂର୍ବତନ ତହସିଲଦାର ହରଡ଼ଘଣାରେ ପଡ଼ିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଓଡ଼ିଆ ତହସିଲଦାରଙ୍କ ଅଣଓଡ଼ିଆ ପ୍ରୀତି। ପୁଣି ବିବାଦରେ ରାଉରକେଲାର ପୂର୍ବତନ ତହସିଲଦାର ମାନସ ରଞ୍ଜନ ସାହୁ। ଚଞ୍ଚକତା କରି ଅଣଓଡ଼ିଆ ବ୍ୟବସାୟୀଙ୍କ ହାତରେ ଟେକି ଦେଇଛନ୍ତି ମୂଲ୍ୟବାନ ସରକାରୀ ଜଙ୍ଗଲ ଜମି। ପୂର୍ବରୁ ପାନପୋଷ ଶବ ବ୍ୟବଚ୍ଛେଦ ଗୃହକୁ ମଧ୍ୟ ଜଣେ ବ୍ୟକ୍ତିଙ୍କ ନାଁରେ କରିଦେଇଥିଲେ ଏହି କରିତକର୍ମା ତହସିଲଦାର। ଆଉ ଏବେ ସ୍ଥାନୀୟ ଉଦିତ ନଗରରେ ଥିବା 95 ଡିସିମିଲ ଜମିକୁ ବ୍ୟବସାୟୀ ଗୌରୀଶଙ୍କର ଅଗ୍ରୱାଲଙ୍କ ନାଁରେ କରିଛନ୍ତି, ଯେଉଁ ଜମିକୁ ଦୀର୍ଘ ବର୍ଷ ହେଲା ଜବରଦଖଲ କରି ରଖିଛନ୍ତି ସମ୍ପୃକ୍ତ ବ୍ୟବସାୟୀ।
ସେଭଳି ଏକ ଜମି ଯାହାର କି ପଟ୍ଟା ଦିଆଯାଉନଥିଲା ଏବଂ ତାର ଆପଣଙ୍କ ସାବି ଖାତାରେ ସେଇଟା ଆପଣଙ୍କର ଥିଲା ଜଙ୍ଗଲ ଜମି। ଜଙ୍ଗଲ ଜମିକୁ କେହି ଆପଣଙ୍କର ନେଇପାରିବେ ନାହିଁ without clearance of the forest department. Enlightened mass ଭାବରେ ଆମେ କଦାପି ଏହାକୁ ସପୋର୍ଟ କରିବୁ ନାହିଁ। ତେଣୁ ଏହାର ଏକ ଦୃଢ଼ ମାନେ ମୁଁ ନିନ୍ଦା କରୁଛି ଏବଂ ତାର ଗୋଟେ ତଦନ୍ତର ଆବଶ୍ୟକତା ରହିଛି ଏବଂ ତାଙ୍କ ବିରୁଦ୍ଧରେ ଯଦି ଆବଶ୍ୟକ ପଡ଼େ କ୍ରିମିନାଲ କେସ୍ କରାଯାଉ।
ସମ୍ପୃକ୍ତ ତହସିଲଦାର ମାନସ ରଞ୍ଜନ ଏବେ ରାଜ୍ୟ ସରକାରଙ୍କର ଚାକିରି ଛାଡ଼ି ଭାରତୀୟ ପ୍ରଶାସନିକ ଅଧିକାରୀ। ରାଜ୍ୟ ସରକାରଙ୍କ ଅଧୀନରେ ସେ ମାତ୍ର ଦେଢ଼ ବର୍ଷ ଚାକିରି କରିଛନ୍ତି, କିନ୍ତୁ ତାଙ୍କ ନାଁରେ ମାଳମାଳ ଅଭିଯୋଗ। ବାବୁଙ୍କ କାରନାମା ଜଣାପଡ଼ିବା ପରେ ଏବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ରାଉରକେଲା ଭିଜିଲାନ୍ସକୁ ମଧ୍ୟ ଚିଠି ଲେଖିଛନ୍ତି ଉପଜିଲ୍ଲାପାଳ। ଏହା ସହିତ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ନେଇ ସୂଚନା ଦେଇଛନ୍ତି।
95 ଡେସିମିଲକୁ ହେଇଗଲା 950 କୋଟି ଟଙ୍କା ର। 950 କୋଟି ଟଙ୍କାର ଜମି ଗୋଟେ ପ୍ରାଇଭେଟ ଲୋକକୁ, ଗୋଟେ ସ୍ପଞ୍ଜ ଆଇରନ୍ ପାର୍ଟିକୁ, ଗୋଟେ ପଇସାବାଲା ଲୋକକୁ ଟେକି ଦେଲେ। He should be immediately arrest. Tahsildar ex arrest ହେଇଯିବା କଥା, ତା ସର୍ଭିସ୍ ମଧ୍ୟ କନଫର୍ମ ହେବା କଥା ନୁହେଁ। ଦୁର୍ନୀତି ପର୍ଦ୍ଦାଫାଶ ହେଇକି ଇମିଡ଼ିଏଟଲି ଆରେଷ୍ଟ ହେବା କଥା। ସରକାର ଏଥର ଉଚିତ ପଦକ୍ଷେପ ଇମିଡ଼ିଏଟଲି ନେବା କଥା।
ସେଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜମିକୁ ଫେରି ଆସିଛି, ଗଭର୍ଣ୍ଣମେଣ୍ଟ ଖାତାକୁ ଫେରି ଆସିଛି। ଆଉ ତା ଉପରେ ବି ଇନକ୍ୱାରି ଯାଇଛି, ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରାହେଇଛି। ନା, ଏଭଳିଆ ଯାହା ବି ଏଲିଗେସନ୍ସ ଆମ ପାଖକୁ ଆସୁଛି, ଆମେ ତାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରିକିରି ଯାହା ପଦକ୍ଷେପ ନେବା କଥା ସେଟା ଆମେ ପଦକ୍ଷେପ ନେଉଛୁ ଏବଂ ଯିଏ ଦୋଷୀ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାବୁଙ୍କ ପ୍ରିୟାପ୍ରୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିନ୍ତୁ ପାନପୋଷ ଶବ ବ୍ୟବଚ୍ଛେଦ ଗୃହ ଯେମିତି ସରକାରୀ ଖାତାକୁ ଫେରିଲା, ସେମିତି ଏ ଜଙ୍ଗଲ ଜମି ମଧ୍ୟ ସରକାରୀ ଖାତାକୁ ଫେରିବାର ଆବଶ୍ୟକତା ରହିଛି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।